ବିନା ରସିଦରେ ଆଦାୟ ହେଉଛି ସରକାରୀ ଶୁଳ୍କ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଜିଲ୍ଲାର ବୌଦ୍ଧ ଓ ମାପ ବିଜ୍ଞାନ ବିଭାଗରେ କାର୍ଯ୍ୟରତ ଜଣେ ଓଜନ କାରିଗର ନିଜକୁ ବିଭାଗୀୟ ଅଧିକାରୀ କହି ଲୋକଙ୍କୁ ଠକୁଛନ୍ତି। ଜିଲ୍ଲାର ବ୍ୟବସାୟୀମାନେ ନିଜର ଓଜନ ଓ ମାପ ଯନ୍ତ୍ର ନବୀକରଣ ସମୟରେ ଏଠାରେ ଠକାମିର ଶିକାର ହେଉଛନ୍ତି, ଯାହାଫଳରେ ହଜାର ହଜାର ଟଙ୍କାର ରାଜସ୍ୱ ହାନି ଘଟୁଛି।
ଗତ ବର୍ଷ ରେନୁବାଲ ଆସିଥିଲା, ସାର୍ଟିଫିକେଟ୍ ବି ଦେଇନାହିଁ ଆଉ ଷ୍ଟାଫ୍ ବି ମାରିନାହିଁ। ଆଉ ହଳଦିଆ କାଗଜ ଗୋଟେ ଦେଇଛି, 550 ଟଙ୍କା ପଇସା ନେଇଗଲା ଆଉ ହେଇଗଲା ଏ ବର୍ଷର।
ଏହି କର୍ମଚାରୀ ଜଣକ ହେଉଛନ୍ତି ଶେଖ ସବରାତ। ନବୀକରଣର ସରକାରୀ ଫିସ୍କୁ ଟ୍ରେଜେରୀରେ ଜମା ଦେବାର ନିୟମ ଥିଲେ ମଧ୍ୟ ଉକ୍ତ ଅଧିକାରୀ ଜଣକ ଏହି ଅର୍ଥକୁ ହଡ଼ପ କରିନେଇଥିବାର ଅଭିଯୋଗ ହୋଇଛି। ବର୍ଷକୁ ବର୍ଷ ବ୍ୟବସାୟୀମାନଙ୍କଠାରୁ ନବୀକରଣ ଯାଞ୍ଚ ପ୍ରମାଣପତ୍ର ବାବଦକୁ 550 ଟଙ୍କା ଲେଖାଏଁ ନେଇ କୌଣସି ପ୍ରମାଣପତ୍ର କି ରସିଦ ଦେଉନଥିବା ଖୋଦ୍ ଠକାମିର ଶିକାର ହୋଇଥିବା ବ୍ୟବସାୟୀମାନେ ଶେଖ ସବରାତ ନାମରେ ଅଭିଯୋଗ କରିଛନ୍ତି।
ମୋ ଦୋକାନ ଏଇ କନ୍ୟାଶ୍ରମ ସାମ୍ନା ରାଇରଙ୍ଗପୁରରେ ଅଛି ଏବଂ ମୋର ଯେଉଁ ୱେଟ୍ ମେସିନ୍ର କାଗଜପତ୍ର ସେ ଏସ୍ କେ ସାବ୍ରଥୀକୁ ମୁଁ ତାଙ୍କ ଘର ଭାଲୁବସା ଦେଇଥିଲି, ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। ଆଜି 8-9 ମାସ ହେଲାଣି। ତାକୁ 550 ଟଙ୍କା ସେ ବାବଦକୁ ଦେଇଥିଲି, କିନ୍ତୁ ସେ ପ୍ରତ୍ୟେକ ଥର ସେ କହିଲେ ମୁଁ ଡ୍ରାଇଭର ହାତରେ ପଠାଇ ଦେଉଛି ବୋଲି ସେ କହୁଛନ୍ତି, ଆଉ ବିଲକୁଲ ସେ ପର୍ଯ୍ୟନ୍ତ ମୋର କାଗଜପତ୍ର ସେ ଫେରେଇ ନାହାନ୍ତି।
ଆଗରୁ ଏକ ଠକେଇ ମାମଲାରେ 2001 ନଭେମ୍ବର 5 ତାରିଖରେ କେସ୍ ନମ୍ବର 68/201 420 ଦଫାରେ ସେ ଜେଲ୍ ମଧ୍ୟ ଯାଇଥିଲେ। ଅଭିଯୋଗ ପରେ ଏହି ଘଟଣାକୁ ମୟୂରଭଞ୍ଜ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଗୁରୁତ୍ୱ ପ୍ରଦାନ କରି ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।